ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜିର ଆମର ବିଷୟବସ୍ତୁ ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 44। ମୋ ପାଖକୁ କେହି ଆସିପାରେ ନାହିଁ, ଯଦି ମୋର ତ୍ରାଣକର୍ତ୍ତା, ମୋର ପ୍ରେରଣାକର୍ତ୍ତା ପିତା ତାକୁ ଆକର୍ଷଣ ନ କରନ୍ତି, ଏବଂ ଯିଏ ଆସିଥାଏ ତାକୁ ମୁଁ ଶେଷ ଦିବସରେ ଉତ୍ଥିତ କରିବି। Praise the Lord, praise the Lord. କାଫରନାଉର ସିନାଗଗରେ ଦିବ୍ୟ ପ୍ରସାଦ ବିଷୟରେ ଶିକ୍ଷା ଦେବା ସମୟରେ ଶୁଣିବା ଯୋହନ 6 ପଦ ସଂଖ୍ୟା 41ରୁ। ତାପରେ ଯିହୁଦୀମାନେ ପରସ୍ପର ମଧ୍ୟରେ ତାଙ୍କ ସମ୍ପର୍କରେ ବଚସା ଆରମ୍ଭ କଲେ, କାରଣ ସେ ସେମାନଙ୍କୁ କହୁଥିଲେ, "ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ରୋଟି।" ସେମାନେ କହିଲେ, "ଏ ଲୋକଟି କ'ଣ ଯୋସେଫଙ୍କ ପୁତ୍ର ଯୀଶୁ ନୁହେଁ, ଯାହାର ପିତା ମାତାଙ୍କୁ ଆମ୍ଭେମାନେ ଜାଣୁ? ତେବେ ସେ କିପରି କହେ ଯେ ମୁଁ ସ୍ୱର୍ଗରୁ ଅବତରଣ କରି ଆସିଛି?" ଯୀଶୁ ସେମାନଙ୍କୁ କହିଲେ, "ପରସ୍ପର ମଧ୍ୟରେ ତର୍କ ବିତର୍କ କର ନାହିଁ।" ତାପରେ ଯୀଶୁ କହିଲେ, ଯୋହନ 6:44, "ମୋ ପାଖକୁ କେହି ଆସିପାରେ ନାହିଁ, ଯଦି ମୋର ପ୍ରେରଣାକର୍ତ୍ତା ପିତା ତାକୁ ଆକର୍ଷଣ ନ କରନ୍ତି। Praise the Lord, praise the Lord. ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କ ସାମ୍ନାକୁ, ଆପଣମାନଙ୍କ ନିକଟକୁ ମୁଁ ଆସିଛି ପବିତ୍ର ବାକ୍ୟ ଧରି। ପ୍ରଭୁ ମୋତେ ତା ପାଇଁ ସୁଯୋଗ ଦେଲେ। ଆଜି ଆପଣମାନେ ଏହି ବାକ୍ୟ ଶୁଣୁଛନ୍ତି, ଯେକୌଣସି ଆଡ଼େ ହେଉ, ପ୍ରଭୁ ଆପଣମାନଙ୍କୁ ଏହି ସୁଯୋଗ ଦେଇଅଛନ୍ତି। ଈଶ୍ୱର ଆପଣମାନଙ୍କୁ ଆକର୍ଷଣ କରନ୍ତି। ଏ ପୃଥିବୀରେ ସମସ୍ତେ ଖ୍ରୀଷ୍ଟିଆନ ନୁହନ୍ତି, ଆଉ ସବୁ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଯେଉଁ ମଣ୍ଡଳୀରେ ସଂସ୍କାର ଗୁଡ଼ିକ ଅଛି, ଯୀଶୁ ସ୍ଥାପନ କରିଥିବା ମଣ୍ଡଳୀରେ ମଧ୍ୟ ସବୁ ଖ୍ରୀଷ୍ଟିଆନ ଲୋକମାନେ ବି ନୁହନ୍ତି। ମାନେ ଯେଉଁଆଡ଼େ ଆମେ ଅଛୁ, ବିଶେଷ କରି ମୋର କ୍ୟାଥଲିକ ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆପଣମାନଙ୍କୁ ଆମକୁ ଡାକୁଛନ୍ତି। ଏହି ସୁବିଧା, ଏ ସୁଯୋଗ ଦେଇଅଛନ୍ତି ତାଙ୍କ ଦୟାରେ। ଦେଖନ୍ତୁ, ଯୀଶୁଙ୍କ ପଛରେ ହଜାର ହଜାର ଲୋକମାନେ ଯାଉଥିଲେ। ସେମାନଙ୍କ ଭିତରୁ ସେ 72 ଜଣକୁ ବାଛିଲେ, ସେମାନଙ୍କ ଭିତରୁ 12 ଜଣକୁ, ଆହୁରି ସେମାନଙ୍କ ଭିତରୁ ଆହୁରି ତିନି ଜଣଙ୍କୁ। ମାନେ ଯୀଶୁ ବାଛିଲେ, ଯୀଶୁ ଡାକିଲେ, ଯୀଶୁ ଆହ୍ୱାନ କଲେ। ପ୍ରଭୁଙ୍କ ଦୟାରେ ଆମେ ସେ ଯୀଶୁଙ୍କର ଆହ୍ୱାନକୁ ୟେସ୍ ଲର୍ଡ ଆମେ କହିପାରୁଛୁ। ତେଣୁ ଆଜି ଆମେ ଏଠି ଅଛୁ। Praise the Lord, praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 17 ପଦ ସଂଖ୍ୟା 1ରୁ, ଯୀଶୁଙ୍କ ରୂପାନ୍ତର। 6 ଦିନ ପରେ ଯୀଶୁ ପିତର, ଯାକବ ଏବଂ ତାଙ୍କର ଭାଇ ଯୋହନକୁ ସାଙ୍ଗରେ ନେଇ ଏକାନ୍ତରେ ଗୋଟିଏ ଉଚ୍ଚ ପର୍ବତକୁ ଗଲେ ଏବଂ ସେମାନଙ୍କ ସମ୍ମୁଖରେ ରୂପାନ୍ତରିତ ହେଲେ। ତାଙ୍କ ମୁଖମଣ୍ଡଳ ସୂର୍ଯ୍ୟ ପରି ଦୀପ୍ତିମନ୍ତ ହେଲା ଏବଂ ବସ୍ତ୍ର ଆଲୋକ ପରି ଶୁଭ୍ରକାନ୍ତ ହେଲା। Praise the Lord, praise the Lord. ଆମର ଏହି ତୀର୍ଥଯାତ୍ରା, ସ୍ୱର୍ଗକୁ ଲକ୍ଷ୍ୟ କରି ଆମେ କରିଥିବା ଏହି ତୀର୍ଥଯାତ୍ରା ଯୀଶୁଙ୍କ ସଙ୍ଗେ ପାହାଡ଼ ଆରୋହଣ କରିବା ସଦୃଶ୍ୟ। ଯୀଶୁ ହଜାର ହଜାର ଲୋକମାନଙ୍କୁ ତାଙ୍କ ସଙ୍ଗରେ ନେଲେ ନାହିଁ, 72 ଜଣକୁ ମଧ୍ୟ ନେଲେ ନାହିଁ, 12 ଜଣକୁ ବି ନାହିଁ, କେବଳ ତିନି ଜଣଙ୍କୁ। ୟେସ୍, ଏହା ହିଁ ଆମର ଖ୍ରୀଷ୍ଟିଆନ ଜୀବନ ଯାତ୍ରା। Praise the Lord, praise the Lord, praise the Lord.
ହେଲେ ଯୀଶୁଙ୍କ ସଙ୍ଗେ ଯିବା ଆଗକୁ ଯୀଶୁଙ୍କ ଠାରୁ ସେ ନିମନ୍ତ୍ରଣ ପାଇବା ସାମାନ୍ୟ କଥା ନୁହଁ। ଆଉ ନିଶ୍ଚୟ ଯୀଶୁଙ୍କ ସଙ୍ଗେ ଯିବା ପାଇଁ ଅନ୍ୟମାନଙ୍କ ଠାରୁ ଟିକେ ଅଲଗା ରହିବାକୁ ପଡ଼ିବ। ୟେସ୍, ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କ ସଙ୍ଗେ ପାହାଡ଼ ଚଢ଼ିବା, ସେ ତାକୁ ଈଶ୍ୱର ରୂପେ ଦର୍ଶନ କରିବା ସାମାନ୍ୟ କଥା ନୁହେଁ। କିନ୍ତୁ ତା ପାଇଁ ଅନ୍ୟମାନଙ୍କ ଠାରୁ ଏ ତିନି ଜଣ ପ୍ରେରିତ ମାନେ ଅନ୍ୟମାନଙ୍କ ଠାରୁ ଟିକେ ଅଲଗା ହେବାର ଥିଲା। ତେଣୁ ଯୀଶୁଙ୍କ ହାତ ଧରି ଉପରକୁ ଯିବା ମାନେ ଅନ୍ୟମାନଙ୍କ ଠାରୁ ଖ୍ରୀଷ୍ଟିଆନ ହିସାବରେ ତାହା ହିଁ ସଦାପ୍ରଭୁ ଆମ୍ଭମାନଙ୍କ ଠାରୁ ଚାହାନ୍ତି। ପ୍ରଥମ କରିନ୍ଥୀୟ ଅଧ୍ୟାୟ 10 ପଦ ସଂଖ୍ୟା 23। ସବୁକିଛି ବିଧିସଙ୍ଗତ, କିନ୍ତୁ ସବୁକିଛି ହିତକର ନୁହେଁ। ସବୁକିଛି ବିଧିସଙ୍ଗତ, କିନ୍ତୁ ସବୁକିଛି ବିକାଶମୂଳକ ନୁହେଁ। ଜଣେ ଖ୍ରୀଷ୍ଟିଆନଙ୍କ ପାଇଁ, ଜଣେ ବ୍ୟକ୍ତି, ଯେଉଁ ବ୍ୟକ୍ତି ଜଣେ ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛନ୍ତି, ତାଙ୍କ ପାଇଁ କେତେକ ବିଷୟ ଗୁଡ଼ିକ ମନା, ତାହା ଆମେ ଜାଣିବା। କିଏ ଜାଣେ? ଲୋକମାନଙ୍କ ଠାରୁ ଆମେ ଟିକେ ଦୂରରେ ରହିବାକୁ ପଡ଼ିବ। ମାନେ କ'ଣ? ସେମାନେ କରିଥିବା ସବୁ କାର୍ଯ୍ୟରେ ଆମେ ଯାଇକି ଆମ ମୁଣ୍ଡ ପୁରେଇବା ଦରକାର ନାହିଁ। ଯେଉଁ ଆଡ଼ରେ ସବୁ ନିମନ୍ତ୍ରଣ ଗୁଡ଼ିକ ପାଇବ, ସେ ଆଡ଼େ ସବୁଆଡ଼େ ଯିବା ଦରକାର ନାହିଁ। ଜଣେ ଖ୍ରୀଷ୍ଟିଆନ ହିସାବରେ ମୋର ଡ୍ୟୁଟି ଅଛି, ଜଣେ ଯାଜକ ହିସାବରେ ମୋର ଡ୍ୟୁଟି ଅଛି। ଆଜି ଏ ନିମନ୍ତ୍ରଣ ପାଇଲା, ସେ ନିମନ୍ତ୍ରଣ ପାଇଲା, ମୁଁ ଇଆଡ଼େ ସିଆଡ଼େ ଧାଇବା ଦରକାର ନାହିଁ ମୋର ଭାଇ ଓ ଭଉଣୀମାନେ। ହେଲେ ଯୀଶୁଙ୍କ ସଙ୍ଗେ ପାହାଡ଼ ଚଢ଼ିବା ସେହି ପ୍ରେରିତମାନେ ଅନ୍ୟମାନଙ୍କ ଠାରୁ ଅଲଗା ହେଲେ। ଯୀଶୁଙ୍କ ସଙ୍ଗେ ପାହାଡ଼ ଚଢ଼ିବା ମାନେ ଆମେ ଯୀଶୁଙ୍କର ହାତ ଧରିବା ଦରକାର। ଆମର ହାତର ଗୋଟେ ଗୁଣ ଅଛି, କିଛି ନା କିଛି ଧରିବା ଦରକାର, କିଛି ନା କିଛି। ହେଲେ ସବୁଠାରୁ ଧରିବା ପାଇଁ ଭଲ ଯେ ଯୀଶୁଙ୍କର ହାତ ଆକା ଆମେ ଧରିବା। ପାହାଡ଼ ଚଢ଼ିବା, ସମତଳରେ ତଳେ ରହିବାଟା ବଢ଼ିଆ। ଉପରକୁ ଉପରକୁ ଚଢ଼ିବା ବେଳେ ଆହୁରି ଆମେ ଯୀଶୁଙ୍କର ହାତ ଆମେ ଭଲରେ ଧରିବା ଦରକାର। ଯୀଶୁଙ୍କୁ ଯଦି ଆମେ ଧରୁନାହିଁ, ଆମେ ଯାଇକି ଅନ୍ୟ କାହାକୁ ଆକା ଆମେ ଧରିବୁ, ସେତେବେଳେ କ'ଣ ହେବ, କିସ ହେବ, ମୁଁ ବିଶେଷ କହିବା ଦରକାର ନାହିଁ। ମନୁଷ୍ୟକୁ ଏକୁଟିଆ ଛିଡ଼ା ହେଇପାରିବା ନାହିଁ, ହେଲେ ଆମକୁ ଧରିବା ପାଇଁ ଯୀଶୁ ଅଛନ୍ତି। ହେଲେ ଯୀଶୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହିଲେ, ମୋ ପାଖକୁ କେହି ଆସିପାରେ ନାହିଁ ଯଦି ମୋର ପ୍ରେରଣାକର୍ତ୍ତା ପିତା ତାକୁ ଆକର୍ଷଣ ନ କରନ୍ତି। ଓ ତାଙ୍କ ସଙ୍ଗେ ଯାଉଥିବା ଲୋକମାନଙ୍କ ପାଇଁ ସେ କ'ଣ କରନ୍ତି? ଏବଂ ଯେ ଆସିଥାଏ ତାକୁ ମୁଁ ଶେଷ ଦିବସରେ ଉତ୍ଥିତ କରିବି। ୟେସ୍, ଆମ ଜୀବନୀ ଏଠି ସରିବ ନାହିଁ ମୋର ଭାଇ ଓ ଭଉଣୀମାନେ। ଯୀଶୁଙ୍କ ସଙ୍ଗେ ଆମେ ପାହାଡ଼ ଚଢ଼ିବା ଦରକାର। ହେଲେ ପାହାଡ଼ ଚଢ଼ିବା, ଅନ୍ୟମାନଙ୍କ ଠାରୁ ଟିକେ ଅଲଗା ରହିବା କଷ୍ଟକର, କିନ୍ତୁ ପରିଶେଷ ପ୍ରତ୍ୟେକ ଖ୍ରୀଷ୍ଟିଆନଙ୍କର ଜୀବନୀ ତାହା ହିଁ। ଅନ୍ୟମାନଙ୍କ ଠାରୁ ଅଲଗା ରହିବା, ସକାଳେ ଉଠିକି କିଛି ସମୟ ପ୍ରଭୁଙ୍କ ସଙ୍ଗେ ରହିବା, ସନ୍ଧ୍ୟା ସମୟରେ ସପ୍ତାହକୁ ଅନ୍ତତଃ ଥରେ ରବିବାର ଗୋଟେ ଯୋଗ୍ୟରେ, ରବିବାର ଯୋଗ୍ୟରେ ସେ ସମୟରେ ଅନ୍ୟମାନଙ୍କ ଠାରୁ ଟିକେ ଅଲଗା। ନିଶ୍ଚୟ ଗୀର୍ଜାରେ ଜପତପ ପ୍ରାର୍ଥନାରେ ଅନ୍ୟ ଏଗୁଡ଼ିକର ସବୁ ଆମେ ଟିକେ ଅଲଗା ରହିବା ଦରକାର। ଶାନ୍ତିରେ ବସିକି ଟିକେ ବାଇବଲ ଆମେ ସବୁଦିନ ପଢ଼ିବା ବେଳେ ଅନ୍ୟମାନଙ୍କ ଠାରୁ ଆମେ ଅଲଗା ରହୁଛୁ। ହେଲେ ଯୀଶୁଙ୍କ ହାତ ଆମେ ଧରିବା ଦରକାର। ଯୀଶୁଙ୍କ ସଙ୍ଗେ ଉପରକୁ ଉପରକୁ ଆମେ ଚଢ଼ିବା ବେଳେ ଆମେ ଜାଣିବୁ ଯେ ପ୍ରକୃତରେ ଆମର ନିଜର ଅନ୍ୟମାନଙ୍କର ଅବସ୍ଥା କ'ଣ। ହେଲେ ଯୀଶୁ ଆଜି ଆମ୍ଭମାନଙ୍କୁ ସ୍ପଷ୍ଟ ଭାବରେ କହନ୍ତି, ମୋ ପାଖକୁ କେହି ଆସିପାରେ ନାହିଁ ଯଦି ମୋର ପ୍ରେରଣାକର୍ତ୍ତା ପିତା ତାକୁ ଆକର୍ଷଣ ନ କରନ୍ତି। ଆଜି ଆପଣମାନେ ଏ ବାକ୍ୟ ଶୁଣୁଛନ୍ତି, ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ ଯୀଶୁ ଡାକୁଛନ୍ତି। ଆଉ କ'ଣ ପାଇଁ ଯୀଶୁ ଆପଣମାନଙ୍କୁ ଡାକୁଛନ୍ତି? କିଛି ଖାଦ୍ୟ, ବସ୍ତ୍ର, ବାସଗୃହ ଦେବାଠାରୁ ମୁଁ ଶେଷ ଦିବସରେ ତାକୁ କରିବି। ସବୁଦିନ ସ୍ୱର୍ଗରେ ଈଶ୍ୱରଙ୍କର ସ୍ତୁତି, ବନ୍ଦନ, ପ୍ରଶଂସା କରିବା ପାଇଁ ହିଁ ସଦାପ୍ରଭୁ ଆପଣମାନଙ୍କୁ ମୋତେ ଡାକୁଛନ୍ତି। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ।